ଆଜି ସକାଳେ ଆମ ପାଖରେ କିଛି କ୍ରେଡିବଲ ଇନଫର୍ମେସନ ଥିଲା କି ପାରଦରା ରିଜର୍ଭ ଫରେଷ୍ଟ ଏରିଆରେ, ସ୍ପେସିଫିକାଲି ବରପତ ଡଙ୍ଗର ଏରିଆ ଯୋଉ ଅଛି, ସେଥିରେ କିଛି ଜିନିଷ ଥିଲା, ନକ୍ସଲଙ୍କର ଜିନିଷ ଥିଲା, ମାନେ ଏଇଟା ଡମ୍ପ ଥିଲା। ତ ଏଇଟା ଇନଫର୍ମେସନ ଉପରେ ଆମର DVF team ଆଉ 19 ବାଟାଲିୟନ CRPF ର BD team ଆମେ ପଠାଇଥିଲୁ। ଏଇଟା ଡମ୍ପ ଆମ ଯୋଉ ଇନଫର୍ମେସନ ଥିଲା, ସେଇଟା ଭେରିଫାଇଡ ହେଇସାରିଲା ପରେ ଯୋଉ ପ୍ରୋସିଜର ହିସାବରେ ଆମେ ଏରିଆକୁ ସାନିଟାଇଜ କଲୁ। ତାପରେ କିଛି ପୁରୁଣା ମାଓଇଷ୍ଟ ଡମ୍ପ ଆମକୁ ମିଳିଲା। ତା ଭିତରେ ଯେମିତି ଆପଣ ପ୍ରେସ୍ ରିଲିଜ ବି ଦେଖିପାରିବେ, ଏଇଟା କଣ୍ଟ୍ରି ମେଡ୍ ଗନ୍ସ ଦିଟା, କଣ୍ଟ୍ରି ମେଡ୍ କାର୍ବାଇନ୍ ଗୋଟେ, ତାପରେ କିଛି ammunition, tiffin IEDs, gelatin sticks and the normal ଆଉ ତାଙ୍କର ସାମାନ ରହୁଛି, ସେଇଟା ଆମକୁ ମିଳିଲା। ଆପଣ ସମସ୍ତେ ଜାଣିଛନ୍ତି କି ଯୋଉ 31st March 2026 ର ଟାର୍ଗେଟ ଆମକୁ Honorable Union Home Minister and even DGP sir ଦେଇଥିଲେ, ସେଇଟା ଆମେ already we have achieved that target. But ଆମେ ସବୁ ଟାଇମରେ ଭିଜିଲାଣ୍ଟ ରହିବା। ଏଇଟା ଆମର ଯୋଉ ଭିଜିଲାନ୍ସ ଅଛି, ତା ଏଇଟା ଯୋଉ ଅପରେସନ ଅଛି, ସେଇଟା ତାର ହିଁ ପାର୍ଟ ଅଛି କି ଆମେ ସବୁ ଟାଇମରେ କେମିତି ନୂଆପଡାକୁ ଏଇଟା ନକ୍ସଲ ଫ୍ରି ଆଉ କିଛି ଯୋଉ ବି ତାଙ୍କର ରେମିନାଣ୍ଟସ ଅଛି, କିଛି ଡମ୍ପ ଅଛି, ସୋ that किसी को माने नुकसान ना पहुंचे। तो you can see it an effort in that front, and ଆମର ସବୁ ଟାଇମରେ ଚେଷ୍ଟା ରହିବ ଫ୍ୟୁଚରରେ ବି କି ଆମେ କେମିତି ଆଉ କିଛି ଡମ୍ପ ଯୋଉ ଥିବ, ସେଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲଗାଇକି ଆମେ କାଢିବ ଆଣ୍ଡ ନୂଆପଡାକୁ ଏଇଟା ସେଫ୍ ଆଣ୍ଡ ସୁରକ୍ଷିତ କରିବ। ମୋ ପାଖରେ କିଛି କ୍ରେଡିବଲ ଇନଫର୍ମେସନ ଥିଲା କି ପାରଦରା ରିଜର୍ଭ ଫରେଷ୍ଟ ଏରିଆରେ, ସ୍ପେସିଫିକାଲି ବରପତ ଡଙ୍ଗର ଏରିଆ ଯୋଉ ଅଛି, ସେଥିରେ କିଛି ଜିନିଷ ଥିଲା, ନକ୍ସଲଙ୍କର ଜିନିଷ ଥିଲା, ମାନେ ଏଇଟା ଡମ୍ପ ଥିଲା। ତ ଏଇଟା ଇନଫର୍ମେସନ ଉପରେ ଆମର DVF team ଆଉ 19 ବାଟାଲିୟନ CRPF ର BD team ଆମେ ପଠାଇଥିଲୁ। ଏଇଟା ଡମ୍ପ ଆମ ଯୋଉ ଇନଫର୍ମେସନ ଥିଲା, ସେଇଟା ଭେରିଫାଇଡ ହେଇସାରିଲା ପରେ ଯୋଉ ପ୍ରୋସିଜର ହିସାବରେ ଆମେ ଏରିଆକୁ ସାନିଟାଇଜ କଲୁ। ତାପରେ କିଛି ପୁରୁଣା ମାଓଇଷ୍ଟ ଡମ୍ପ ଆମକୁ ମିଳିଲା। ତା ଭିତରେ ଯେମିତି ଆପଣ ପ୍ରେସ୍ ରିଲିଜ ବି ଦେଖିପାରିବେ, ଏଇଟା କଣ୍ଟ୍ରି ମେଡ୍ ଗନ୍ସ ଦିଟା, କଣ୍ଟ୍ରି ମେଡ୍ କାର୍ବାଇନ୍ ଗୋଟେ, ତାପରେ କିଛି ammunition, tiffin IEDs, gelatin sticks and the normal ଆଉ ତାଙ୍କର ସାମାନ ରହୁଛି, ସେଇଟା ଆମକୁ ମିଳିଲା। ଆପଣ ସମସ୍ତେ ଜାଣିଛନ୍ତି କି ଯୋଉ 31st March 2026 ର ଟାର୍ଗେଟ ଆମକୁ Honorable Union Home Minister and even DGP sir ଦେଇଥିଲେ, ସେଇଟା ଆମେ already we have achieved that target. But ଆମେ ସବୁ ଟାଇମରେ ଭିଜିଲାଣ୍ଟ ରହିବା। ଏଇଟା ଆମର ଯୋଉ ଭିଜିଲାନ୍ସ ଅଛି, ତା ଏଇଟା ଯୋଉ ଅପରେସନ ଅଛି, ସେଇଟା ତାର ହିଁ ପାର୍ଟ ଅଛି କି ଆମେ ସବୁ ଟାଇମରେ କେମିତି ନୂଆପଡାକୁ ଏଇଟା ନକ୍ସଲ ଫ୍ରି ଆଉ କିଛି ଯୋଉ ବି ତାଙ୍କର ରେମିନାଣ୍ଟସ ଅଛି, କିଛି ଡମ୍ପ ଅଛି, ସୋ that किसी को माने नुकसान ना पहुंचे। तो you can see it an effort in that front, and ଆମର ସବୁ ଟାଇମରେ ଚେଷ୍ଟା ରହିବ ଫ୍ୟୁଚରରେ ବି କି ଆମେ କେମିତି ଆଉ କିଛି ଡମ୍ପ ଯୋଉ ଥିବ, ସେଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲଗାଇକି ଆମେ କାଢିବ ଆଣ୍ଡ ନୂଆପଡାକୁ ଏଇଟା ସେଫ୍ ଆଣ୍ଡ ସୁରକ୍ଷିତ କରିବ। ଧନ୍ୟବାଦ।
ସାର୍, ଏବେ ବି ସେ ଏରିଆର ଡୋମିନେସନ ଅଛି?
ଚାଲିଛି ଆମର ଏଇଟା ନକ୍ସଲ ଫ୍ରି ତ ଆପଣ ଜାଣିଛନ୍ତି, DGP sir declare କରିଥିଲେ, but we will be vigilant and ଆମର ଅପରେସନ୍ସ ଚାଲିବ। ତ ଆମର ଇଣ୍ଟେନସନ ରହିବ ତ କେମିତି ଆମେ ଏରିଆ ଆଉ କନଫିଡେନ୍ସ ବିଲ୍ଡ କରିବା, କିଛି ଯୋଉ ରେମିନାଣ୍ଟସ ଅଛି ତାଙ୍କର କିଛି ଆକ୍ଟିଭିଟି ଥିବ ଆଉ ଏଇଟା ମାଓଇଷ୍ଟ ଡମ୍ପ ଥିବ, ସେଇଟା ଆମେ କରିବା ଆଣ୍ଡ ଆଉ କାମ କରିବା ଏ ଉପରେ।
Thank you, sir.
Thank you.